बोलिए महापुरुष ଅଚ୍ୟୁତାନନ୍ଦ जी की ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଦୀନକୃଷ୍ଣ ଦାସଙ୍କର ଉଲଟ ଭବିଷ୍ୟ ଚଉତିଶା ମାଳିକା। ପୁଣି ଆଉ କ'ଣ କହିଲେ କଳିଯୁଗର ଭବିଷ୍ୟତ ମହାପୁରୁଷ ଭକ୍ତ ଦୀନକୃଷ୍ଣ ଦାସ ତାଙ୍କର ଉଲଟ ଭବିଷ୍ୟ ଚଉତିଶାରେ, ଉଲଟ ଭବିଷ୍ୟ ଚଉତିଶା। ପୁନଶ୍ଚ ମହାପୁରୁଷ କହିଲେ, ଫୋପଡ଼ାଇବେ ଧନ ସେ ଅମାନତା କରି, ଫୁଲି ବୁଲୁଥିବେ ବଡ଼ ଲୋକ ହସ୍ତ ଧରି, ହସ୍ତ ବାବୁ ହସ୍ତ ଧରି,
ଲୋକ ହସ୍ତ ଧରି ବାବୁ, ଲୋକ ଲୋକ ହସ୍ତ ଧରି ବଡ଼ ଲୋକ
ଲୋକ ହସ୍ତ
ଧରି,
ଫୁଲି ବୁଲୁଥିବେ ବଡ଼ ଲୋକ ହସ୍ତ ଧରି, ଫୋପାଡ଼ାଇବେ ଧନ ସେ ଅମାନତା କରି। ଜ୍ଞାନୀ ଗୁଣୀ ମଣ୍ଡଳୀ କେହି ଭୁଲ ବୁଝିବେ ନାହିଁ। ମାଳିକା ବଚନ ନ ହୋଇବାନ, ଯାହା ଯାହା ମାଳିକାରେ ମହାପୁରୁଷ ଲେଖିଛନ୍ତି ଦେଖନ୍ତୁ, ଆଜି ଅକ୍ଷର ଅକ୍ଷର ତାହା ଘଟୁଛି, ଅନେକ ଘଟୁଛି, ଏ ଘଟଣା ମଧ୍ୟ ଘଟି ଚାଲିଛି ଯେ ଆଜିକାଲି ସମାଜରେ ଯଦି ଗରିବ କିଏ ରହିଛି, ଦୁଃଖୀ ରହିଛି, ଅଭାବୀ ରହିଛି, ତାକୁ ଲୋକମାନେ ତାର କୋଉ ଭକ୍ତ କୌଣସି ଗୁରୁମାନେ ତାକୁ ଶିଷ୍ୟ କରିବାକୁ ପସନ୍ଦ କରୁଛନ୍ତି ନା? କାହାକୁ ଶିଷ୍ୟ କରିବାକୁ ପସନ୍ଦ? କାହା ଘରେ କର୍ମ କରିବାକୁ ପସନ୍ଦ ନା? ଯିଏ ବଡ଼ ଲୋକ, ଯିଏ ଧନୀ ଲୋକ, ଯିଏ ବଡ଼ ଲୋକ, ଯିଏ ଆଭିଜାତ୍ୟ ଯାହାଙ୍କର ରହିଛି ନାଇଁ, ଅମାପ ସମ୍ପତ୍ତିର ଯିଏ ଅଧିକାରୀ, ତା ଘରକୁ ଲୋକ ଦୌଡ଼ିବେ, ତାକୁ ଶିଷ୍ୟ କରିବେ ନାଇଁ, ତାର ବିଭିନ୍ନ କର୍ମ କରିବେ। ଗରିବ ଲୋକକୁ ପଚାରେ କି? ଆଜି ତା ହେଇନି କି? ଏଇ କଥା ଭକ୍ତ କବି ଦୀନକୃଷ୍ଣ ଦାସ ତାଙ୍କର ଉଲଟ ଭବିଷ୍ୟ ଚଉତିଶାରେ ଲେଖିଛନ୍ତି। ଆଉ ପୁନଶ୍ଚ କହିଲେ, ପରଦ୍ରବ୍ୟ ବୋଲି ଭୟ ନ କରିବେ କେହି, ପୂର୍ଣ୍ଣମୀ ଚାନ୍ଦ ସେ ଦୁଇ ଅକାରଣ ହୋଇ, ଅକାରଣ
ଅକାରଣ ହୋଇ ବାବୁ, ଅକାରଣ ହୋଇ, ଅକାରଣ ହୋଇ ବାବୁ, ଅକାରଣ ହୋଇ।
କହିଲେ ଯେ ପରଦ୍ରବ୍ୟ ବୋଲି ଭୟ ନ କରିବେ କେହି। ଅତୀତକୁ ଯଦି ଯିବା, ସତ୍ୟ କୁହନ୍ତୁ, ତ୍ରେତୟା କୁହନ୍ତୁ, ଦ୍ୱାପର କୁହନ୍ତୁ, ବା ଏ କଳିଯୁଗର ପ୍ରଥମାର୍ଦ୍ଧ କୁହନ୍ତୁ, ସୁଧି ଜାନି ପରଦ୍ରବ୍ୟକୁ କିଏ ଲୋଭ କରୁଥିଲେ? ପରଦ୍ରବ୍ୟକୁ କିଏ ଆଡ଼ ଆଖିରେ ଚାହୁଁଥିଲେ ନା? ପରଦ୍ରବ୍ୟକୁ କିଏ ଆଡ଼ ଆଖିରେ ଚାହୁଁନଥିଲେ। ନାଇଁ ନାଇଁ, ସେ ତା ପର ସମ୍ପତ୍ତି, ଆମେ କାହିଁ ସେଠିକି ଯିବା, ଆମେ କାହିଁ ତାକୁ ଛୁଇଁବା। ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ, ୟାକୁ ବି କିଏ କ'ଣ ଆଡ଼ ଆଖିରେ ଚାହୁଁଥିଲେ? ନାଇଁ, ଇଏ ରାଜସ୍ୱ ସରକାରଙ୍କ ସମ୍ପତ୍ତି, ନାଇଁ ଆମେ ଯେତିକି ଆମର ଜାଗା ସେତିକିରେ ଆମେ ଘର କରିବା, ବରଂ କମରେ ଘର କରି ଆଉ ଟିକେ ଆଗକୁ ଜାଗା ରଖିବା, ଆମ ଚଉରାଟା ଆମ ଜାଗା ଭିତରେ ହେବ, ନାଇଁ ଆମ ଘରର ପାହାଚଟା, ଦୁଆର ମୁହଁ ପାହାଚଟା ଆମ ଜାଗା ଭିତରେ ହେବା ଦରକାର। ଇଏ 50-60 ବର୍ଷ ତଳଙ୍କର ଲୋକଙ୍କର ଚିନ୍ତାଧାରା ଇଆ ଥିଲା, ନାଇଁ ଚିନ୍ତାଧାରା ଇଆ ଥିଲା, କର୍ମ ମଧ୍ୟ ଇଏ ଭଳିଆ ଥିଲା। ଆଜି ଦେଖନ୍ତୁ, ଆଜି କ'ଣ ହେଇଛି ନା, ଆମର ଯେତିକି ଜାଗା ସେତିକି ଜାଗାରେ ଘର କରିଦେବା, ମୁଣ୍ଡା ମୁଣ୍ଡି ପୁରା ମାପିକିରି ଉଠେଇଦେବା କାନ୍ଥ, ନାଇଁ। ଆଚ୍ଛା, ଚଉରା ବୃନ୍ଦାବତୀଟା କେଉଁଠି କରିବା? ସରକାରୀ ଜାଗାରେ, ଗଭର୍ଣ୍ଣମେଣ୍ଟ ଜାଗାରେ, ସରକାରୀ ଜାଗାରେ ବୃନ୍ଦାବତୀଟା କରିବା ହଉନି କି? ଏ ଜିନିଷ ଆଉ ବାକି ଅଛି, ଏ ଚାଲିଛି ବହୁତ, ନୁହେଁ? ପାହାଚଟା କେଉଁଠି କରିବା ନା, ପାହାଚଟା କରିବା କେଉଁଠି ନା, ଆମ ଜାଗାରେ ଘର କରିଦେବା, ପାହାଚଟା ସରକାରୀ ଜାଗାରେ କରିବା, ଗଭର୍ଣ୍ଣମେଣ୍ଟ ଜାଗାରେ କରିବା, ରାସ୍ତାକୁ ମଟେଇକିରି କରିବା, ନୁହେଁ? ଆଜିକାଲି ଦେଖନ୍ତୁ ଇୟା ହେଉଛି। ଘରର ଅଳିଆ ଆବର୍ଜନା ସବୁ ଯାକ ଝାଡ଼ୁ କରି ଫୋପାଡ଼ିବା କେଉଁଠି ନା, ରାସ୍ତାକୁ ଫୋପାଡ଼ି ଦେବା। ସବୁ ଯାକ ଏହି ଚିନ୍ତାଧାରା ମଣିଷର କିଭଳି ଭାବରେ ପରିବର୍ତ୍ତନ ହେଉଛି, ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଥରେ ଚିନ୍ତା କରନ୍ତୁ। ଆମର ଚିନ୍ତାଧାରା ଏତିକି ବିକୃତ, ଆମର ଚିନ୍ତାଧାରା ଏତିକି କଳୁଷିତ, ଆମର ଚିନ୍ତା ଚେତନା ଏତିକି ନିମ୍ନ, ବିଚାର ଏତେ ନିମ୍ନ ହେଇଯାଇଛି। ଦେଖନ୍ତୁ, ମହାପୁରୁଷ ସ୍ୱାର୍ଥୀ ମଣିଷ ହେଇଛି, ନିଜ ଛଡ଼ା ଆଉ କାହା ଚିନ୍ତା ଆଜି ମଣିଷ କରୁନାହିଁ। ଆଉ ଓଡ଼ିଶା ଯାହା ହେଲା ମୋର ସେଥିରେ କ'ଣ ଗଲା। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡରେ ଏଇ କଥା ବା ଲେଖିଲେ। ଦୀନକୃଷ୍ଣ ଦାସ ଯାହା କହିଛନ୍ତି, କ'ଣ ଲେଖିଲେ ନା ମୋର ମୋର କହି ସରବେ ମରିବେ, ଅଚ୍ୟୁତ ରଖି ସଗଲା, ଚେତିଲା ପୁରୁଷ ଚେତାରେ ବିହରେ ବିହନ୍ତା।
ଗଲା ବିହନ୍ତା ପୁରୁଷ ମଲା। ଜୟ
ଜୟ ଜଗନ୍ନାଥ ପତିତ ପାବନ,
ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି।
କଳି କଳୁଷ ନାଶନ।
ନି ମୋର ମୋର କହି ସରବେ ମରିବେ, ଅଚ୍ୟୁତ ରଖି ସଗଲା। କଳିଯୁଗରେ ସବୁ ମୋର କହିକି ମରିବେ, ମୁଁ ମୋର କହିକି ଆଜି ମରୁଛନ୍ତି। ଏ ଦୁନିଆ କଥା, ସଂସାର କଥା କିଏ, ସଂସାର ଭାସିଯାଉ, ସଂସାର ଭାସିଯାଉ, ଦୁନିଆ ଭାସିଯାଉ, ମୋର ସେଥିରେ କ'ଣ ଅଛି? ମୁଁ ଭଲ ରହିବା ଦରକାର, ମୁଁ ଭଲ ଖାଇବା ଦରକାର, ମୁଁ ଭଲ ପିନ୍ଧିବା ଦରକାର, ମୋ ପରିବାର ଠିକ୍ ଭଲରେ ରହିବା ଦରକାର। ଭାସିଯାଆନ୍ତୁ ସଂସାର ଲୋକ, ମୋର ସେଥିରେ କ'ଣ ଅଛି? ଏଇ କଥା ଦୀନକୃଷ୍ଣ ଦାସ କହୁଛନ୍ତି, ଅଚ୍ୟୁତାନନ୍ଦ ମାଳିକାରେ ମଧ୍ୟ ଏଇଆ କହିଛନ୍ତି। ବୁଝିଲେ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ହେ ସୁଧିଆନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋଟିଏ ଅକ୍ଷର ମିଛ, ଅକ୍ଷର ମିଛ ନୁହଁ।
ଜୟ।
ତେଣୁ ମହାପୁରୁଷ କହୁଛନ୍ତି ପରଦ୍ରବ୍ୟକୁ, ପର ଜିନିଷ ଉପରେ ଲୋଭ ରହିବ ମଣିଷର। ନାଇଁ, ମାଛ ଟ୍ରକ୍ ଯାଉଛି, ଆକ୍ସିଡେଣ୍ଟ ହେଇକି ପଡ଼ିଗଲା, ଇରେ ଟ୍ରକ୍ ଡ୍ରାଇଭର ତା ଭିତରେ ପଶି ଗୋଡ଼ ଚାପି ହେଇଛି, ବାହାରି ପାରୁନି, ତାକୁ ଟିକେ ତା ଦେହରୁ ବାହାର କର, ସିଏ ମରୁ ନା। ମାଛ ଆମେ ମାଗଣା ବୋହି ନେବୁ, ମାଗଣା ପାଇଲେ ଆଲକାତରା ଢୋକିଲା ଭଳିଆ ପିଲା ଭଳିଆ କେମିତି ମାଛ ଆମେ ବୋହି ବୋହି ପେଟି ପେଟି ନେଇଯିବୁ, ନୁହେଁ ବରଂ ଫୋପାଡ଼ିବୁ, ଖାଇ ନ ପାଇଲେ ନେଇଯିବା ଦରକାର ନୁହେଁ। ମଦ ଗାଡ଼ି ଯଦି ରାସ୍ତାରେ କେଉଁଠି ଆକ୍ସିଡେଣ୍ଟ ହେଲା, ମଦ ବୋତଲ ଧରି ନେଇଯିବା ପେଟି ପେଟି, ନୁହେଁ। କୁକୁଡ଼ା ଅଣ୍ଡା ଯଦି କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଲା, ତାକୁ ବୋହିକି ନେବା। ଆଜି ହଉନି, ଅତୀତ ଏମିତି ନଥିଲା। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେଉଥିଲେ ଲୋକମାନେ, ନାଇଁ ପରଦ୍ରବ୍ୟକୁ ଚାହୁଁନଥିଲେ। ଭୀମ ବହି କହିଲେ ସ୍ତୁତି ଚିନ୍ତାମଣିରେ, ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି, ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେ ପରି, ଦିନ ବଞ୍ଚିବି ଯେ
ଦୀନ ପରି ମହାପ୍ରଭୁ, ଦୀନ ବଞ୍ଚିବି ପରି,
ଦିନ ବଞ୍ଚିବି ଯେ ଦିନ ବଞ୍ଚିବି ଯେ ପରି ମହାପ୍ରଭୁ, ଦିନ ବଞ୍ଚିବି।
ଯେ ପରି ଦୀନ ବଞ୍ଚିବି ଯେ ପରି।
ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି, ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେପରି। ପ୍ରଭୁ, ଯେମିତି ମୁଁ ବଞ୍ଚି ରହିପାରିବି ଆପଣଙ୍କ ସଂସାରରେ, ସୃଷ୍ଟିରେ, ଦୁନିଆରେ, ଆଉ ବଞ୍ଚି ରହିବା ପାଇଁ ଯେତିକି ମୋ ପାଇଁ ଦରକାର ନୁହେଁ, ଦି ଖଣ୍ଡ ପୋଷାକ ନା ଟିକିଏ ଅନ୍ନ, ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଘରଟିଏ ବଖରା, ବଞ୍ଚି ରହିବା ପାଇଁ ସାଧାରଣ ଭାବରେ ମୁଁ କେମିତି ଗୋଟେ ସୁଖରେ ଶାନ୍ତିରେ ରହିପାରିବି, ଚଳିପାରିବି, ତା ପାଇଁ ଖଞ୍ଜା ମୂଲ ମୋ ପାଇଁ ସେତିକି ଖଞ୍ଜି ଦିଅନ୍ତୁ, ଆଉ ବେଶୀ କିଛି ମୋର ଦରକାର ନାହିଁ। ଆଜି ଏ ଚିନ୍ତା କିଏ କରୁଛି କହିଲେ? ଆଜିର ଆଧୁନିକତାର ଚାକଚକ୍ୟ ଭିତରେ ନାଇଁ କିଏ ଏ ଚିନ୍ତା କରିବା ଲୋକ କିଏ ଅଛି କି ନା? ତେଣୁ ମହାପୁରୁଷ କହିଲେ, ବାବୁରେ କ'ଣ କରିବେ? ପରଦ୍ରବ୍ୟକୁ ଲୋଭ କରିବେ। ଆଜି ହେଇଛି ସମାଜରେ ନାଇଁ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ପୂର୍ଣ୍ଣିମା ଚାନ୍ଦ ସେ ଦୁଇ ଅକାରଣ ହୋଇ। ଆଉ କ'ଣ କହିଲେ ନା ନ ରହିବେ ଖୋରଦାରେ ରାଜା ପ୍ରଜା କର ବାବୁ,
ରାଜା ପ୍ରଜା କର,
ଲୀଳା ଲାଗିଥିବ ନୀଳ ଗିରି ଭକ୍ତଙ୍କର, ନୀଳ
ନୀଳଗିରି ଭକ୍ତ କର।
ଭକ୍ତ କବି ଦୀନକୃଷ୍ଣ ଦାସ ଭବିଷ୍ୟ ଉଲଟ ଚଉତିଶାରେ ଲେଖିଲେ ପଦଟି, କହିଲେ ନ ରହିବେ ଖୋରଦାରେ ରାଜା ପ୍ରଜା କର। ଖୋର୍ଦ୍ଧା ଗଡ଼ ରାଜାମାନଙ୍କର ଗଡ଼ ଥିଲା, ଖୋର୍ଦ୍ଧା ଗଡ଼ ସେଇଥିପାଇଁ ନାଁ ହେଇଛି ନା। ପୁରୀର ଗଜପତି ରାଜାମାନେ ଖୋର୍ଦ୍ଧାରେ ଆସିକି ରହୁଥିଲେ।
ସେଇଥିପାଇଁ ଖୋର୍ଦ୍ଧାଗଡ଼ ସେଠି ରହୁଥିଲେ। କିନ୍ତୁ ମହାପୁରୁଷ ଲେଖିଲେ, କଲେ ଦୀନକୃଷ୍ଣ ଦାସ କ'ଣ କହିଲେ? କହିଲେ ଆଗକୁ ଆପଣ ଦେଖିବେ ଖୋର୍ଦ୍ଧାରେ ରାଜା ପ୍ରଜା ଇଏ ରହିବେ ନାହିଁ, ଆଉ କର ରହିବ ନାହିଁ। ବର୍ତ୍ତମାନ ଯେମିତି କର ଅଛି, କର ସବୁ ଲାଗିନି ସବୁଥିରେ ନାଇଁ। ମହାପୁରୁଷ ଲେଖିଛନ୍ତି, ରାଜା ମାନେ କର ମାତ୍ରା ଦେବେ ଯେ ବଢ଼ାଇ ବାବୁ,
ଦେବେ ଯେ ବଢ଼ାଇ।
ସଂସାରରେ ଦୟା ଧର୍ମ ରହିବଟି ନାହିଁ ବାବୁ,
ରହିବଟି ନାହିଁ।